ବଙ୍ଗୋମୁଣ୍ଡା ବ୍ଲକର 26ଟା ପଞ୍ଚାୟତର ଗରିବମାନେ ହିଁ ହଇରାଣ ହେଉଛନ୍। ଏନେ ଲାଞ୍ଚର କାରବାର ବହୁତ ହଉଛେ ଆର୍ ତାକେ ଭିଜିଲାନ୍ସ ତଦନ୍ତ କରାଯାଉ।
ଖୋଲୁଛି ସପ୍ଲାଇ ଅଫିସର ଅଦୃଶ୍ୟ ଗୁମର। ଚରମ ସୀମାରେ ପହଞ୍ଚିଛି ଲାଞ୍ଚ କାରବାର। ବଙ୍ଗୋମୁଣ୍ଡା ବ୍ଲକ ରାସନ କାର୍ଡ ଘୋଟାଲାର ତଦନ୍ତ କେବେ? ଗରିବମାନଙ୍କଠୁ ଲୁଟି ଟଙ୍କା ଗିଳୁଛନ୍ତି ଅସାଧୁ। ଟଙ୍କା ଦେଲେ ହିଁ ମିଳୁଛି କାର୍ଡ। ପୂର୍ବରୁ ଲାଞ୍ଚ କାରବାରକୁ ନେଇ କଡ଼ା ତାଗିଦ କରିଥିଲେ ଅଜିତ ଯୋଶୀ।
ସରକାର ତ କହୁଥିଲେ ଯେ ବଡ଼ ବଡ଼ ଡିପଡିପି ପିଟିଥିଲେ ଯେ ଆମେ ଗରିବର ସେବା କରମୁ, 5 ତାରିଖ ଦିନ ବଙ୍ଗୋମୁଣ୍ଡା ସପ୍ଲାଇ ଅଫିସଟା ଆମେ ତାଲା ମାରମୁ।
ରାସନ କାର୍ଡରେ ଚାଲିଛି ତେଲିଆ ମୁଣ୍ଡରେ ତେଲ ଫର୍ମୁଲା। ସରକାର ପ୍ରତି ଗରିବ ପରିବାରଙ୍କ ପାଖରେ ରାସନ କାର୍ଡ ଯୋଗାଇ ଆସୁଥିବା ବେଳେ ଏଠି କିନ୍ତୁ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଲାଞ୍ଚ ଦେଲେ ରାସନ କାର୍ଡ ହେଉଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ରାସନ କାର୍ଡ ଦୁର୍ନୀତିର ସୀମା ଟପିବାରେ ଲାଗିଛି। ବାରମ୍ବାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ହେଲେ ଏହା ଉପରେ ପ୍ରଶାସନ ଲଗାମ ଲଗାଇବା ପାଇଁ ସମର୍ଥ ହୋଇପାରୁନାହିଁ, ଯାହାଫଳରେ ଏହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ନିରୀହ ଗରିବମାନେ ରାସନ କାର୍ଡରେ ଏପର୍ଯ୍ୟନ୍ତ ସାମିଲ ହୋଇପାରିନାହାନ୍ତି। ଜଣେ ଗରିବ ରାସନ କାର୍ଡ ଖଣ୍ଡିଏ ପାଇଁ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ତାର ଚପଲ ସରିଯାଉଛି, ହେଲେ କାର୍ଡଟିଏ ମିଳିପାରୁନାହିଁ। ହେଲେ ଯିଏ ଲାଞ୍ଚ ଦେବ ତା ପାଖକୁ କାର୍ଡ ଆସିଯାଉଛି। ଏ ଗୋଟିଏ କଥା ନୁହେଁ, ଏମିତି ବିଭିନ୍ନ ପଞ୍ଚାୟତରେ ରାସନ କାର୍ଡ ହାତେଇ ଚାଉଳ ହଡପ କରି ଆସୁଥିବା ମଧ୍ୟ ଅଭିଯୋଗ ଅନେକ ଥର ସାମ୍ନାକୁ ଆସିଛି। ଗରିବ ଏଠି ହଇରାଣ ହେଉଥିବା ବେଳେ ବଡ଼ ବଡ଼ିଆଙ୍କ ନାଁରେ କାର୍ଡ ରହିଛି, ହେଲେ ଏଭଳି କାର୍ଡ ଦୁର୍ନୀତିର ତଦନ୍ତ ଏପର୍ଯ୍ୟନ୍ତ ବି କରାଯାଉ ନାହିଁ। ହେଲେ ଏବେ ତାଠାରୁ ଅଧିକ ଚାରିଗୁଣା ଅଧିକ ମାତ୍ରାରେ ଲାଞ୍ଚ କାରବାର ବୃଦ୍ଧି ପାଇଁ ଆସୁଥିବା ବେଳେ ବ୍ଲକରେ ଟଙ୍କା ଦେଇ ସାଧାରଣ ଜନତା ଶୋଷଣ ହୋଇ ଆସୁଛନ୍ତି, ଯାହାଫଳରେ ଏଭଳି କାରବାରକୁ ସୋସିଆଲ ମିଡିଆରେ ଚାରିଆଡ଼େ ବିରୋଧ କରାଯାଉଛି। ତେବେ ଏଭଳି ବେଆଇନ କାମରେ ଲିପ୍ତ ରହୁଥିବା ଅଭିଯୁକ୍ତମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ କଣ୍ଟାବାଞ୍ଝିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ୍।